ହରିଦ୍ୱାର କୁମ୍ଭମେଳାକୁ ଯାଇଥିଲେ ନବରଙ୍ଗପୁର ଜିଲ୍ଲାର 22 ଜଣ। ଫେରିବା ପରେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖିବାକୁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀ ପ୍ରତିଦିନ ସେମାନଙ୍କ ସହିତ ଯୋଗାଯୋଗରେ ରହିବେ। ସେପଟେ ଜିଲ୍ଲାରେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି। ନବରଙ୍ଗପୁର ଜିଲ୍ଲାର 4ଟି ବ୍ଲକର 65ଟି ଗାଁରେ ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି।
କୁମ୍ଭମେଳାରେ ମଧ୍ୟ ବ୍ୟାପକ ଭାବରେ କରୋନା ଭୂତାଣୁ ବ୍ୟାପିଥିବାର ଆମେ ସମସ୍ତ ସମ୍ବାଦପତ୍ର ନ୍ୟୁଜ୍ରେ ଦେଖିଛୁ। ତେଣୁ ଜିଲ୍ଲା ପ୍ରଶାସନ ଏହି କରୋନା ଭୂତାଣୁ ରୋକିବା ପାଇଁ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ସତା ନବରଙ୍ଗପୁର ଜିଲ୍ଲାରେ ଆହୁରି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଅଛି।
ସେମାନେ ସବୁ କୁମ୍ଭ ମେଳା ଯାଇଛନ୍ତି 20-25 ଜଣ। ସେମାନେ ଆସି ପହଞ୍ଚୁ ପହଞ୍ଚୁ ତାଙ୍କୁ ଆମେ ଆଶା ତାଙ୍କର ଆଗ ଟେଷ୍ଟିଂ ସେମାନେ କରିବେ RTPCR, plus ଆଶା ଅଙ୍ଗନବାଡ଼ିଙ୍କ ଜରିଆରେ ସେମାନଙ୍କୁ ତାଙ୍କ ହୋମ୍ ଆଇସୋଲେସନରେ କେମିତି ଷ୍ଟ୍ରିକ୍ଟଲି ସେମାନେ ରହିବେ, ସେ ଅନୁସାରେ ଆମେ ଷ୍ଟେପ୍ସ ନେବୁ।